ଭଦ୍ରକ ଜିଲ୍ଲାରେ ବାତ୍ୟା ଛାଡ଼ିଛି ବିଭୀଷିକା। ବାତ୍ୟା ଯିବା ପରେ ଆରମ୍ଭ ହୋଇଛି ପୁନରୁଦ୍ଧାର ବା ରେଷ୍ଟୋରେସନ କାମ। ତେବେ ବାସୁଦେବପୁରରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, ରେଷ୍ଟୋରେସନ ବା ପୁନରୁଦ୍ଧାର କାମ କେତେ ବାଟ ଆଗେଇଛି ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ୟସ୍ ଛାଡ଼ି ଯାଇଛି, ଅପସରି ଯାଇଛି, କିନ୍ତୁ ଅନେକ ଦୁର୍ଦ୍ଦଶା ଦେଇଯାଇଛି। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ବାସୁଦେବପୁରରେ ସ୍ଥିତି କେମିତି ଦେଖୁଛନ୍ତି? ପୁନରୁଦ୍ଧାର କାମ ବା ରେଷ୍ଟୋରେସନ କାମ ଇଏ କେତେ ବାଟ ଆଗେଇଛି, ଚିତ୍ର କ'ଣ ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଯଦି ଆପଣ ଦେଖିବେ ବାତ୍ୟାର ପ୍ରଭାବ କଥା ଆପଣଙ୍କୁ ଭଦ୍ରକ ଜିଲ୍ଲାରେ କହିବି, ଆଜି ଦିନ ତମାମ ଆମେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲୁଛୁ, ପ୍ରଭାବିତ ହେଇଛି ସାରା ଜିଲ୍ଲା। ଆଉ ବିଶେଷ କରିକି ଆପଣ ଯଦି ଦେଖିବେ ବାସୁଦେବପୁର, ଧାମରା, ଯଦି ଚୂଡ଼ାମଣି, ଏସବୁ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେଇଛି। ତାର ଦୁଇ ତିନିଟି କାରଣ ରହିଛି। ପ୍ରଥମ କଥା ହେଉଛି ଗୋଟେ ପଟେ ବର୍ଷାର ପରିମାଣ ବଢ଼ିଛି, ଏବେ ବି ବର୍ଷା ହେଉଛି, ପବନ ମଧ୍ୟ ଆପଣ ଦେଖୁଛନ୍ତି ମଝିରେ ମଝିରେ ପବନ ମଧ୍ୟ ପରିମାଣ ବଢ଼ୁଛି। ତା ସହିତ ବର୍ଷା ଯେହେତୁ ଗୋଟେ ପଟେ ବର୍ଷା ପରିମାଣ ବଢ଼ିଛି, ତା ସହିତ ଯଦି ଆପଣ ଯେହେତୁ ସମୁଦ୍ର ପାଖାପାଖି ରହିଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସମୁଦ୍ର ଯେହେତୁ ଆଜି ପୂର୍ଣ୍ଣିମା ରହିଥିଲା, ତେଣୁ ଜୁଆର ମଧ୍ୟ ବଡ଼ ବଡ଼ ଜୁଆର ଆସୁଛି, ତେଣୁ ପାଣିଟା ପାସ୍ ହେଇପାରୁନାହିଁ। ତେଣୁ ଜଳବନ୍ଦୀରେ ଏଠି ବହୁତ ଗାଁ ରହିଛନ୍ତି। ଆଉ ଯେଉଁଥିପାଇଁ ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେଉଁ ଜଳବନ୍ଦୀ ଗାଁ ଗୁଡ଼ିକ ରହିଛି ସେମାନଙ୍କ ପରିବାର ପାଇଁ 7 ଦିନିଆ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ କଥା, ଏବେ ବି ଯଦି ଆପଣ ଦେଖିବେ ଏ ବାସୁଦେବପୁର ଚାନ୍ଦବାଲି ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ 4ରୁ 5 ଫୁଟ ପାଣି ବର୍ତ୍ତମାନ ଚାଲୁଛି। ତା ସହିତ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ଯେଉଁ ମେନ୍ ରୋଡ଼ ଗୁଡ଼ିକ ଅଛି, ଏ ରାସ୍ତା ଯେଉଁ ଅଛି, ତାକୁ ଲୋକେ ସବୁ ପାଣି ଯେହେତୁ ନିଜ ନିଜ ଏରିଆରେ ସବୁ ରାସ୍ତା ଯୋଗୁଁ ବା ଏଇ ଯେଉଁ ପାଣି ଯେହେତୁ ନିଜ ଏରିଆରେ ପ୍ରବେଶ କରୁଛି, ତେଣୁ ପାଣିକୁ ନିଜ ଅଞ୍ଚଳରୁ ପାସ୍ କରିବା ପାଇଁ ରାସ୍ତା ମାଧ୍ୟମରେ ରାସ୍ତାକୁ ସବୁ କାଟି ଦିଆହେଇଛି ବିଭିନ୍ନ ସ୍ଥାନରେ। ଯେଉଁଥିପାଇଁ ଆପଣ ଜାଣିଛନ୍ତି ଅନେକ ଯେଉଁ ମେନ୍ ଯେଉଁ ରୋଡ଼ ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ କମ୍ୟୁନିକେସନ୍ ବିଚ୍ଛିନ୍ନ ହେଇଛି। ଯଦିଓ ଯେଉଁ ଗଛ ପଡ଼ିକି ଯଦି ଆପଣ ଦେଖିବେ ଯେତେ ସବୁ ରାସ୍ତା ସବୁ କମ୍ୟୁନିକେସନ୍ ବନ୍ଦ ଥିଲା, ତାକୁ ଓଡ୍ରାଫ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗର ଯେଉଁ ଅଧିକାରୀମାନେ ସେମାନେ ପୁରାପୁରି ଗଛ କାଟିକି ରାସ୍ତା ସଫା କରିଛନ୍ତି। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି, ଏ ଯେଉଁ ପାଣି ଯେତେବେଳେ ଅଧିକ ପରିମାଣରେ ବଢ଼ୁଛି, ସେ ପାଣିକୁ ପାସ୍ କରିବା ପାଇଁ ନିଜ ଅଞ୍ଚଳରୁ ସେଠିକାର ଲୋକମାନେ କ'ଣ କରୁଛନ୍ତି ନା ରାସ୍ତା କାଟି ଦେଉଛନ୍ତି। ତା ଫଳରେ ଗାଡ଼ି ମାନେ ଗାଡ଼ି ଚଳାଚଳ ବା ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ହେଉଛି। ତୃତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ସୁଦ୍ଧା ଯଦି ଆପଣ ଦେଖିବେ ବିଜୁଳି ଯେଉଁ ଖୁଣ୍ଟ ଗୁଡ଼ିକ ସବୁ ସେଗୁଡ଼ିକ ସବୁ ଏଇ ଯେଉଁ ଜଳବନ୍ଦୀ ଯେଉଁ ଗାଁ ଗୁଡ଼ିକ ସବୁ ରହିଛି, ସେ ଗାଁ ଗୁଡ଼ିକରେ ସବୁ ବିଜୁଳି ଖୁଣ୍ଟ ଶୋଇଛି, ତାର ସବୁ ଝୁଲିକି ରହିଛି ପାଣିରେ। ତେଣୁ ନିଶ୍ଚିତ ଭାବରେ ଯେଉଁ ପ୍ରଭାବ ପଡ଼ିଛି ତାକୁ ତ ଜିଲ୍ଲା ପ୍ରଶାସନ ଆକଳନ କରିବ, କ୍ଷୟକ୍ଷତି ଆକଳନ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଘୋଷଣା ଯେଉଁ କରିଛନ୍ତି କେବଳ ରିଲିଫ 7 ଦିନ ଦେବେନି, ଏଇ ଯେଉଁ 24 ଘଣ୍ଟା ଭିତରେ ଏ ଯେତେ ସବୁ ମେନ୍ ରୋଡ଼ ରହିଛି ତାର ରିପେୟାର କାମ ତାକୁ ତୁରନ୍ତ ମରାମତି କରାଯିବ, ଅର୍ଥାତ୍ କମ୍ୟୁନିକେସନ୍ ଖୋଲିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି 80% ବିଜୁଳି କାମ, ଅର୍ଥାତ୍ ବିଜୁଳି ଯେଉଁଗୁଡ଼ିକ ସବୁ ବର୍ତ୍ତମାନ ଡିସକନେକ୍ଟ ହେଇଛି, ଅର୍ଥାତ୍ ବିଜୁଳି ସରବରାହ ଯେଉଁ ବାଧାପ୍ରାପ୍ତ ହେଇଛି, ତାକୁ କିଭଳି ଭାବରେ 80% ବିଜୁଳି ଗ୍ରାହକଙ୍କ ପାଖରେ ବିଜୁଳି ପହଞ୍ଚି ପାରିବ ଆସନ୍ତା 24 ଘଣ୍ଟା ଭିତରେ, ସେଥିପାଇଁ ପଦକ୍ଷେପ ନେବା ପାଇଁ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯଦି ବିଜୁଳିର ହାଲଚାଲ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ଆମ ପାଖରେ ସୂଚନା ରହିଛି, ଯେଉଁ ଭଦ୍ରକ ଟାଉନସିପ୍ରେ ଅର୍ଥାତ୍ ସହରାଞ୍ଚଳରେ ଆଜି ବିଜୁଳି ସଂଯୋଗ କରାଯାଉଛି, କିଛି ଅଞ୍ଚଳରେ ବିଜୁଳି ଦିଆଯିବ, କିନ୍ତୁ ବାକି ସବୁ ସ୍ଥାନରେ ଯେହେତୁ ଗଛ କଟା ସରିଛି, ତାଙ୍କର ଯେଉଁ ତାର ଗୁଡ଼ିକ ଉପରେ କିଛି ଗଛ ପଡ଼ିଥିଲା ତାକୁ ସବୁ କଟା କରିକି ସଫା କରାଯାଇଛି। ତା ସହିତ ପବନ ରହୁଛି, ଆଉ ବର୍ତ୍ତମାନ ଯଦି ଦେଖିବେ ବର୍ଷା ମଧ୍ୟ ହେଉଛି। ସେ ସବୁ ସ୍ଥିତିକୁ ଅନୁଧ୍ୟାନ କରିକି ଯେଉଁ ପାଣି ଘେରାରେ ଯେଉଁ ଲୋକେ ଅଛନ୍ତି ସେଇ ଯେଉଁ ଅଞ୍ଚଳକୁ ଛାଡ଼ିଲେ ବାକି ସବୁ ଯେତେ ସବୁ ଅଞ୍ଚଳ ରହିଛି ସେ ଅଞ୍ଚଳକୁ ହୁଏତ ଆସନ୍ତାକାଲି ବିଜୁଳି ସଂଯୋଗ ଦିଆଯାଇପାରେ ଭଦ୍ରକ ଜିଲ୍ଲାରେ।
ପୁନରୁଦ୍ଧାର ବା ରେଷ୍ଟୋରେସନ କାମ ଆଗେଇ ଚାଲିଛି ଏବଂ ସେପଟେ ପ୍ରୀତିକାନ୍ତ ଆପଣ ଯେମିତି କହୁଥିଲେ ଯେଉଁ ଗାଁ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେଠି 7 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ତମାମ ଚେଷ୍ଟା କରାଯାଉଛି କେମିତି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ। ସେହି ଅନୁସାରେ ବିପର୍ଯ୍ୟୟ ପରିଚାଳନା ଟିମ୍ ମଧ୍ୟ ଲାଗି ପଡ଼ିଛନ୍ତି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ।